ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ କଂଗ୍ରେସର ସତ୍ୟାଗ୍ରହ ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ପାର୍କ ପରିସରରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ସତ୍ୟାଗ୍ରହ କରିଛନ୍ତି। ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସତ୍ୟାଗ୍ରହରେ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ବିଜୟ ପଟ୍ଟନାୟକଙ୍କ ସମେତ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ମୋଦି ସରକାର ରାହୁଲଙ୍କୁ ଡରି ବିରୋଧୀଙ୍କ ସ୍ୱରକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଗଣତନ୍ତ୍ର ଏବେ ବିପଦରେ ରହିଛି। ଇଡି, ସିବିଆଇ ଭଳି ସଂସ୍ଥାକୁ ଲଗାଇ ବିରୋଧୀଙ୍କୁ ଚପାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏଥିରେ ଭୟଭୀତ ହେବାର ନାହିଁ।
ଏ ଦେଶକୁ ସ୍ୱାଧୀନ କଲା ବେଳକୁ ପଣ୍ଡିତ ନେହେରୁଠୁ ଆରମ୍ଭ କରି ସମସ୍ତେ ଆସିକରି ଦେଶକୁ ସ୍ୱାଧୀନ କରିକିରି ଆଣିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଜି ସେ ପରିବାରକୁ ଏମାନେ ଆକ୍ଷେପ କରିକରି ଯେଉଁ ଭାବୁଛନ୍ତି ରାହୁଲ ଗାନ୍ଧୀକୁ କେବଳ ଦୁର୍ବଳ କରିଦେଲେ କି ଏମିତି ଡରେଇ ଦେଲେ ଡରିଯିବେ ଏବଂ କଂଗ୍ରେସ ଲୋପ ହେଇଯିବ, ପ୍ରଶ୍ନ ଉଠୁନାହିଁ। ଲକ୍ଷ ଲକ୍ଷ ଲୋକ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀଙ୍କ ପ୍ରତି ଆକ୍ରମଣ ମିନ୍ସ ଏଇଟା କଂଗ୍ରେସ ପ୍ରତି ଆକ୍ରମଣ। ତେଣୁ କେବେ ବି ଏମାନଙ୍କ ଉପରେ ଆମେ ବରଦାସ୍ତ କରିବୁ ନାହିଁ। ଗଣତନ୍ତ୍ରରେ ଯେଉଁ ଭାଇଚାରା ଥିଲା, ଆମେ ସମସ୍ତେ ଯେମିତି ମିଶିକରି ଥିଲୁ, ସେସବୁକୁ ଯେଉଁ ଭୟଭୀତ ହେଇକି ଲୋକ ରହୁଛନ୍ତି ସେସବୁ ଦୂର ହେଉ ଏବଂ ଏ ପ୍ରକାର ଯେଉଁ କାମ କରୁଛନ୍ତି ବିଜେପି ଏଥିରୁ ଦୂରେ ରହୁ।
82 ଘଣ୍ଟା ରାହୁଲ ଗାନ୍ଧୀକି ତାକୁ ପନିସମେଣ୍ଟ ଦେଇ, ବେଲ୍ ଦେଇ, ତାକୁ ପରେ 11 ମିନିଟ୍ ଭିତରେ ସ୍ପିକରକୁ ଧରି ବିଦାୟ କରିବା ସଂସଦରୁ ଘୋର ଅନ୍ୟାୟ। ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସମସ୍ତେ ସାରା ଇଣ୍ଡିଆରେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସେବା ଦଳ ସବୁ ଆମେ ଧାରଣାରେ ବସିଛୁ ଗୋଟେ ନ୍ୟାୟ ପାଇବା ପାଇଁ।